ଦୁଃଖଠୁ ବଳି ପଡୁଛି ଯନ୍ତ୍ରଣା। ଜୀବନ ତ ଅଛି, ହେଲେ ବଞ୍ଚିବା ପାଇଁ ଜୀବନ ସହ ସଂଗ୍ରାମ କରୁଛି ଏହି ଝିଅ। ହେଲେ ତାକୁ କି ରୋଗ ହୋଇଛି କେହି କହିପାରୁନାହାନ୍ତି। ଏମିତି ବିଛଣାରେ ପଡ଼ି ଉପରକୁ ଖାଲି ଯା ଚାହିଁ ରହିଛି ସେତିକି। ନା ଗୋଡ଼ ନା ହାତ କିଛି କାମ କରୁଛି, ନା ସେ କଥା କହିପାରୁଛନ୍ତି, ଏପରିକି ନା କିଛି ଶୁଣିପାରୁଛନ୍ତି ସେ। ଆଉ ଏ ଚିତ୍ର ଦେଖିଲେ ଆପଣଙ୍କ ହୃଦୟ ବି କୋହରେ ଥରି ଉଠିବ। ଦେଖନ୍ତୁ କିଭଳି ମୁହଁରେ ମାଛି ବସିଛନ୍ତି, ଆଉ ଏ ମାଛିକୁ ଘୋଡ଼ାଇବାକୁ ନା ତାଙ୍କ ହାତ ଯାଉଛି ମୁହଁକୁ। ଏ ଝିଅ ହେଲେ ତ୍ରିଲୋଚନ ଦାସଙ୍କ ଝିଅ ଲିଜା ଦାସ। ବୟସ 17, ଘର ବାଲେଶ୍ୱର ଜିଲ୍ଲା ହଳଦୀପଦାର ପାଳସିଆ ଗାଁରେ। ଝିଅର ଏପରି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ଲିଜାଙ୍କ ଉଭୟ ବାପା ଆଉ ମା। ହେବେନି ବା କେମିତି? କାରଣ ଯେଉଁ ବୟସରେ ପାଠ ପଢ଼ି ଖେଳକୁଦ କରିବା କଥା, ସେଇ ବୟସରେ ସେ ବିଛଣାରେ ଶୋଇ ରହିଛନ୍ତି। ଝିଅର ଏପରି ଅବସ୍ଥା କେବେଠୁ ହୋଇଛି ସେ ନେଇ କ'ଣ କହୁଛନ୍ତି ତାଙ୍କ ବାପା, ଶୁଣନ୍ତୁ।
ତାକୁ ଅସଦା ଆଚରଣ ଉଦ୍ଦେଶ୍ୟରେ ତାକୁ ସିଏ ଟଣାଟଣି କରୁଥିଲା। ସେ ଦୋକାନକୁ ଯାଇଥିଲା, ତା ପିଟିକି ତା ମୁହଁ ଫୁହଁ ଫୁଲେଇ ପକେଇଥିଲା, ପୁରା ଆଖି ଫାଖି ଫୁଲେଇ ପକେଇଥିଲା। ସିଏ ଫୁଲେଇ ପକେଇଲା ପରେ ସିଏ ମୁଁ ହେଉଛି ଥାନାକୁ ଯାଇଥିଲି, ତାଙ୍କ ଉପରେ କେସ୍ ହେଇଛି। ତାପରେ ସିଏ ଯେ ଫୁଲେଇ ପକେଇଥିଲା, ତା ପ୍ରାୟ ଭାବୁଛି 6-7 ମାସ ପରେ ଏଭଳିଆ ହାତ ଛାଟିଲା, ଚାଲୁ ଚାଲୁ ପଡ଼ିଗଲା। ଏଇଭଳିଆ ଆଗରୁ ସବୁ ଠିକ୍ଠାକ୍, ସବୁ ଭଲ ଭଲ ଥିଲା। ଛୁଆ ମେଟ୍ରିକ୍ ପାସ୍ କରିଛି, ସ୍ୱଭାବ ଆଦତ ଭଲ ଥିଲା। ଆଉ ସେଇଠୁ କତିରୁ ସେଇ ଯେଉଁ ପଡ଼ିଗଲା, ମୁଁ ବାଲେଶ୍ୱର ଟ୍ରିଟମେଣ୍ଟ ହେନି, ବାଲେଶ୍ୱରରୁ ଗନି ଇଏ ଆମର ଇଏ DIC, Balasore DIC, ଡିଆଇସିରୁ ମୋତେ କଟକ ପଠେଇଥିଲେ। ଆଉ ଶିଶୁ ଭବନରେ ମୋତେ କିଛି ଔଷଧ ଦେଲେନି, କହିଲେ ଆମେ କିଛି ରୋଗ ଜାଣିପାରିଲୁନି। ମୋର ସରକାରୀ ସହାୟତାରେ ମୁଁ କାହାରି କତିରୁ ଯେ ମୁଁ ତା ଅର୍ଜିଲା ଧନ ଦେଉ ମୁଁ ମାଗୁନି, ସରକାରୀ ସହାୟତାରେ ମୋ ଛୁଆକୁ ନେଇକି ଟିକେ ଭଲ କରିଦେନେ ମୁଁ ବହୁ ଆନନ୍ଦ ହେବି।
ଶୁଣିଲେ ତ ବାପାଙ୍କ ମୁହଁରୁ ଝିଅର କଥା। ଝିଅର କଥା ଚିନ୍ତା କରି କରି କିଭଳି ତାଙ୍କ ଆଖିରୁ ଝରି ପଡୁଛି ଦୁଇ ଟୋପା ଲୁହ। କୋଉ ବାପା ବି ସହିପାରିବ କୁହନ୍ତୁ? ଝିଅ ମାଟ୍ରିକ ପାସ୍ ବି କରିଛି। ବାପା କୁହନ୍ତି ଆଗରୁ ସବୁକିଛି ଠିକ୍ଠାକ୍ ଥିଲା, ହେଲେ 2 ବର୍ଷ ହେବ ହାତ ଗୋଡ଼ ଛାଟୁଥିଲେ ଲିଜା। ପରେ ତାଙ୍କୁ ବାପା ଗୋଟିଏ ପରେ ଗୋଟିଏ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ବି ମେଡିସିନ ଦେଲେ, ଆଉ ସେ ମେଡିସିନ ଜାରି ରଖିବାକୁ ବି କହିଲେ। ହେଲେ ଅଗଷ୍ଟ ମାସରେ ହଠାତ୍ ଝିଅକୁ ଜ୍ୱର ହେଲା। ଜ୍ୱର ବି ଭଲ ହୋଇଗଲା। ଏହାପରେ ପାଟିରେ ଘା ହେଲା। ପରେ ଝିଅ ଆଉ ପାଟି ଖୋଲିଲାନି କି ବିଛଣାରୁ ଉଠିଲାନି କି କଥା ମଧ୍ୟ କହିପାରିଲାନି। ସେବେଠୁ ସେମିତି ବିଛଣାରେ ପଡ଼ି ରହିଲା। ଘରେ ଯାହା କିଛି ଟଙ୍କା ପଇସା ଥିଲା, ଝିଅର ଚିକିତ୍ସାରେ ସବୁ କିଛି ସରିଲା। ହେଲେ ଝିଅ ଉଠିଲାନି କି କଥା କହିଲାନି। ଆଉ ଏବେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। କାରଣ ପରିବାରର ଆର୍ଥିକ ସ୍ଥିତି ଯାହା, ଘର ଚଳିବା ବି କଷ୍ଟକର। ଏଭଳି ସ୍ଥିତିରେ ଝିଅର ଚିକିତ୍ସା କେମିତି କରିବେ, ସେହି ଚିନ୍ତାରେ ପଡ଼ିଛନ୍ତି ଏବେ ବାପା ତ୍ରିଲୋଚନ। ସବୁଠୁ ପରିତାପର ବିଷୟ, ତାଙ୍କର ଦୁଃଖର ସମୟରେ ତାଙ୍କୁ ଆହା ପଦେ କହିବାକୁ ପାଖରେ କେହି ବି ନାହାନ୍ତି। ନା ସରକାର ନା କୌଣସି ପ୍ରଶାସନିକ ଅଧିକାରୀ, ସମସ୍ତେ ଯେମିତି ମୁହଁ ବୁଲାଇ ଦେଇଛନ୍ତି। ଅନ୍ୟପଟେ ଦିନକୁ ଦିନ ବଢ଼ିବାରେ ଲାଗିଛି ରୋଗ। ଏଭଳି ସ୍ଥିତିରେ ବି ଝିଅକୁ ଭଲ କରିବା ପାଇଁ ଡାକ୍ତରଙ୍କ ପରାମର୍ଶରେ ବାଙ୍ଗାଲୋର ବି ନେଇଥିଲେ ତ୍ରିଲୋଚନ। ହେଲେ କିଛି ଲାଭ ହେଲାନି। ସେଠାରୁ ବି ନିରାଶ ହୋଇ ଫେରିଲେ ସେ। ଡାକ୍ତରଖାନା ପରେ ଡାକ୍ତରଖାନା ଦୌଡ଼ି ଦୌଡ଼ି ଏବେ ପାଖରେ କଉଡ଼ିଟିଏ ବି ନାହିଁ। ଦିନ ମଜୁରୀରୁ ଯାହା କିଛି ପଇସା ଥିଲା, ଝିଅର ଚିକିତ୍ସାରେ ସବୁ ସରିବା ପରେ ଏବେ ଋଣରେ ବୁଡ଼ିଛନ୍ତି ସେ। ତେବେ ଉପାୟ ଶୂନ୍ୟ ହୋଇ ଏବେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଲିଜାଙ୍କ ମା।
ଆପଣ ତ ଛୁଆ ତ ତାର 2 ବର୍ଷ ହେଲା। ତାର ଆଗେ ସିନା ତା ତଣ୍ଟି ଗେଣିଗିଣିଆ ଡାକିଲା, ତାପରେ ହାତ ଟିକେ ଛାଟିଲା, ତାପରେ ଖାଲି ଗୁଦୁ ଗୁଦୁ କଚଡ଼ା ଖାଇଲା, ତାପରେ ଖାଲି ନାଳ ଗଡ଼େଇଲା। ଆଉ ଏଇ ରୋଗ ହେଲା, ହେଇ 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 ତା ଢେର ଆଳୁ ତ ପତ୍ର କେଇଠି ଯିଏ ଯାହା କହିଲା ଆଣି।
ଖିଆ ପିଆ କେମିତି କଣ କରୁଛନ୍ତି?
ଚକୁଟିକି ଏତିକି ଏତିକି ଭାତ, କେତେବେଳେ ପଖାଳ, କେତେବେଳେ ଯାହା ପାଇନି ସେଇଆ ତାକୁ ଖୋଇନି। ଆଉ ତାର କେଉଁଠୁ ଆଣି ଯାହା ଦଉଛୁ ସେଇଆ ଖାଉଛେ। ଆମେ ସରକାରକୁ କହୁଛେ, ଖାଲି ମୋ ଛୁଆକୁ ଟିକେ ଭଲ କରିଦିଅନ୍ତୁ, ଆମର କିଛି ଦରକାର ନାହିଁ। ଖାଲି ମୋ ଛୁଆକୁ ଖାଲି କେମିତି ଟିକେ ଭଲ କରିଦେବେ, ଖାଲି ସେଇଆ ଆମେ ଚାହୁଁଛୁ।
ରେମୁଣାରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।